କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟିଆ ଗ୍ୟାଙ୍ଗ। 6 ରାଜ୍ୟ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଗୁଜରାଟ, ଓଡ଼ିଶା, ୟୁପି, ଆନ୍ଧ୍ର, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ଅଞ୍ଚଳରେ ବା ଏସବୁ ରାଜ୍ୟରେ ଆପାର୍ଟମେଣ୍ଟ ଗୁଡ଼ିକରେ ଲୁଟପାଟ କରି ଆତଙ୍କ ସୃଷ୍ଟି କରିଥିଲେ ଏମାନେ। 23 ଡିସେମ୍ବରରେ ନିରୁପମା ଆପାର୍ଟମେଣ୍ଟରୁ ଲୁଟ୍ କରି ଚମ୍ପଟ ମାରିଥିଲେ ଗ୍ୟାଙ୍ଗ। 13 ଲକ୍ଷ ଟଙ୍କା ଚୋରି କରିଥିଲା ଏ ଗ୍ୟାଙ୍ଗ। ରାଜ୍ୟ ବାହାରୁ ଆସି ଏଠାରେ ଲୁଟପାଟ କରୁଥିଲେ। ସିକ୍ୟୁରିଟି କମ୍ ଥିବା ଆପାର୍ଟମେଣ୍ଟକୁ ସେମାନେ ଟାର୍ଗେଟ କରୁଥିଲେ। ଲୁହା ଗ୍ରିଲ୍ ବା ବାହାରୁ ତାଲା ପଡ଼ୁଥିବା ଘରେ ପଶି 10 ମିନିଟ୍ ଭିତରେ କଳା କନା ବୁଲେଇ ଦେଉଥିଲେ। ପୂର୍ବରୁ ଏମାନେ ଗୁଜରାଟରେ ଧରାପଡ଼ିଥିଲେ। ଜେଲରେ ଅନ୍ୟ ରାଜ୍ୟର ଚୋରଙ୍କ ସହିତ ମିଶି ଗ୍ୟାଙ୍ଗ ତିଆରି କରିଥିଲେ। ଏ ଲୁଟେରା ସୋରୁମ୍ରୁ ନୂଆ ଗାଡ଼ି କିଣି ଫେରାର ହୋଇଯାଆନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 2 ଲକ୍ଷ ନଗଦ ଟଙ୍କା, ମୋବାଇଲ ଫୋନ୍ ଆଉ ଅପରାଧ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଛି। ଗୁଜରାଟ, ଓଡ଼ିଶା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ଏସବୁ ରାଜ୍ୟରେ ଏମାନେ ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ କରୁଥିଲେ ଆଉ ଲୁଟପାଟ କରି ଆତଙ୍କ ସୃଷ୍ଟି କରିଥିଲେ। ରାଜ୍ୟ ବାହାରୁ ଆସି ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା ଟିକେ କମ୍ ଥିବା ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ କରୁଥିଲେ। ଲୁହା ଗ୍ରିଲ୍ ତାଡ଼ି ଦେଉଥିଲେ। ଯେଉଁ ଘରଗୁଡ଼ିକ ବାହାରୁ ତାଲା ପଡ଼ିଛି, ସେଇ ଘରଗୁଡ଼ିକୁ ଏମାନେ ଟାର୍ଗେଟ କରୁଥିଲେ। ଅନ୍ୟ ରାଜ୍ୟର ଚୋରଙ୍କ ସହିତ ମିଶି ଗ୍ୟାଙ୍ଗ ତିଆରି କରିଥିଲେ। ଲୁଟେରା ସୋରୁମ୍ରୁ ନୂଆ ଗାଡ଼ି କିଣି ଫେରାର ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, ଅନ୍ୟମାନଙ୍କୁ ଖୋଜୁଛି। ଅପରାଧରେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଛି। ଏମାନଙ୍କଠାରୁ ମୋବାଇଲ ଫୋନ୍ ଜବତ ହୋଇଛି ଆଉ 2 ଲକ୍ଷ ନଗଦ ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି।